ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, ଜୁନ 21 ତାରିଖ 2026, ରବିବାର। କିଭଳି କଟିବ ଆଜିର ଦିନ ଆପଣମାନଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଉତ୍ସାହ ଏବଂ ସାହସ ଆପଣଙ୍କୁ ଆଗକୁ ବଢେଇବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଦେଖିବେ କିଛି ନୂତନ ଦାୟିତ୍ୱ ଆପଣ ସଫଳତାର ସହିତ ସମ୍ଭାଳିବେ। ଆଉ ଚାକିରି କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଦକ୍ଷତା ଆପଣଙ୍କ ପାଇଁ ପ୍ରଶଂସା ଲାଭ କରିବ। ବ୍ୟବସାୟୀ କ୍ଷେତ୍ରରେ କିଛି ନୂତନ ଯୋଜନା ଯାହାକି ଆପଣଙ୍କ ପାଇଁ ଲାଭ ଆଣିବ। ଆଉ ଆର୍ଥିକ କ୍ଷେତ୍ରରେ ଅପେକ୍ଷା କରିଥିବା ଧନ ପ୍ରାପ୍ତିର ମଧ୍ୟ ଖୁସି ମିଳିବ। ଛାତ୍ରୀଛାତ୍ରୀମାନେ ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଭଲ ଫଳ ପାଇବେ। ଆଉ ପ୍ରେମ ସମ୍ପର୍କରେ କିଛି ନୂତନ ଉତ୍ସାହ ଏବଂ ମଧୁରତା ମଧ୍ୟ ବଢ଼ିବ। ପରିବାରରେ ସମସ୍ତଙ୍କର ସହଯୋଗ ଆପଣ ମନକୁ ସନ୍ତୋଷ କରିବ। ଆଉ ମିତ୍ରଙ୍କ ସହ ଆଲୋଚନାରୁ ଆପଣଙ୍କୁ ଉପଯୋଗୀ ପରାମର୍ଶ ମଧ୍ୟ ମିଳିବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ସମ୍ମାନ ଏବଂ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ଆଉ ତରବର ହୋଇ କୌଣସି ନିଷ୍ପତ୍ତି କାରଣରୁ ଦେଖିବେ କିଛି ସମସ୍ୟା ମଧ୍ୟ ଘଟିପାରେ। କାର୍ଯ୍ୟସ୍ଥଳରେ ଆପଣଙ୍କର ରାଗକୁ ଟିକେ ନିୟନ୍ତ୍ରଣ ନ କଲେ ମତଭେଦ ମଧ୍ୟ ବଢିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଆର୍ଥିକ ଲେନଦେନ ସମୟରେ ଆପଣଙ୍କୁ ଟିକେ ମାନେ ଅସାବଧାନତା ଯୋଗୁଁ ଆପଣଙ୍କର କ୍ଷତିର କାରଣ ହେଇପାରେ। ଆଉ ଅନାବଶ୍ୟକ ଯାତ୍ରା ଆଜି ଆପଣଙ୍କ ପାଇଁ ସମୟ ନଷ୍ଟ କରିବ, ଶକ୍ତି ମଧ୍ୟ ନଷ୍ଟ କରିପାରେ। ସ୍ୱାସ୍ଥ୍ୟ ସାଧାରଣତଃ ଆପଣଙ୍କର ଟିକେ ମୁଣ୍ଡ ବିନ୍ଧା କିମ୍ବା ଆପଣଙ୍କର ଥକାପଣ ଅନୁଭବ ହେଇପାରେ ଆପଣଙ୍କ ପାଇଁ। ଅନ୍ୟଙ୍କ କଥାରେ ପ୍ରଭାବିତ ହୋଇ ନିଷ୍ପତ୍ତି ନିଅନ୍ତୁ ନାହିଁ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆପଣଙ୍କୁ ଶାନ୍ତି ଅନୁଭବ କରିବେ। ଆଉ ଦାମ୍ପତ୍ୟ ଜୀବନରେ ବିଶ୍ୱାସ ଏବଂ ସ୍ନେହ ଅଧିକ ମଜବୁତ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 9ଟା 15 ମିନିଟରୁ ଦିନ 12ଟା 45 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ଲାଲ ଏବଂ କେଶରୀ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଆପଣଙ୍କର ଭାଗ୍ୟକୁ ବଢ଼େଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏଇ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ବୃଷ ରାଶି, ଜୁନ 21 ତାରିଖ 2026, ରବିବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ବୁଦ୍ଧିମତ୍ତା ଯାହାକି ଆପଣଙ୍କୁ ସଫଳତା ଦବ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସ୍ଥିର ଚିନ୍ତାଧାରା ଆପଣଙ୍କ ପାଇଁ ଉନ୍ନତିର ମାର୍ଗ ବି ଖୋଲିବ। ଚାକିରି କ୍ଷେତ୍ରରେ ବହୁତ ଦିନର ପରିଶ୍ରମ ଆଜି ଆପଣ ଦେଖିବେ ଫଳପ୍ରଦ ହବ। ଆଉ ବ୍ୟବସାୟୀ କ୍ଷେତ୍ରରେ କିଛି ପୁରୁଣା ଗ୍ରାହକଙ୍କର ସହଯୋଗରେ ଆଜି ଆପଣଙ୍କର ଲାଭ ମଧ୍ୟ ବଢିବ। ଆର୍ଥିକ କ୍ଷେତ୍ରରେ ସଞ୍ଚୟ ଯୋଜନା ଆପଣଙ୍କ ପାଇଁ ସଫଳ ହେବାର ଯୋଗ ରହିଛି। ଆଉ ଛାତ୍ରଛାତ୍ରୀମାନେ ନିୟମିତ ଅଧ୍ୟୟନରୁ ନିଶ୍ଚିତ ଭଲ ଫଳ ମଧ୍ୟ ପାଇବେ। ପ୍ରେମ ସମ୍ପର୍କରେ ଆନ୍ତରିକତା ଏବଂ ବିଶ୍ୱାସ ଅଧିକ ବଢିବ। ଆଉ ପରିବାରରେ ସମସ୍ତଙ୍କ ସହିତ ମଧୁର ସମ୍ପର୍କ ମଧ୍ୟ ରହିବ। ଆପଣ ଦେଖିବେ ଆପଣ ଘରୋଇ କାର୍ଯ୍ୟରେ ଆପଣଙ୍କର ସଫଳତା ହବ ଆଉ ମନକୁ ଶାନ୍ତି ଆଉ ଖୁସି ମଧ୍ୟ ମିଳିବ। ସାମାଜିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସମ୍ମାନ ଆଉ ପ୍ରଭାବ ବଢିବ। କିନ୍ତୁ ଆପଣଙ୍କର ଜିଦ୍ଦି ସ୍ୱଭାବ କାରଣରୁ କିଛି ଲୋକଙ୍କ ସହିତ ମଧ୍ୟ ଆପଣଙ୍କର ଟିକେ ମତଭେଦ ହେଇପାରେ। କାର୍ଯ୍ୟସ୍ଥଳରେ ଆପଣଙ୍କର ସ୍ଥିର ନିଷ୍ପତ୍ତି ଯାହାକି ଆପଣଙ୍କ ପାଇଁ କିଛି ସୁଯୋଗ ମଧ୍ୟ ହାତଛଡ଼ା କରିବ। ଅନାବଶ୍ୟକ ଖର୍ଚ୍ଚ ଯାହାକି ଆର୍ଥିକ ଯୋଜନାକୁ ଦୁର୍ବଳ କରିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଧନ ସମ୍ବନ୍ଧୀୟ କାଗଜପତ୍ର ଟିକେ ଭଲ ଭାବରେ ଯାଞ୍ଚ ନ କଲେ ଆପଣଙ୍କ ପାଇଁ ଟିକେ ଅସୁବିଧା ହବ।
ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ଟିକେ ଗଳା କିମ୍ବା ଥଣ୍ଡା ଜନିତ ସମସ୍ୟା ରହିବ। ଯାତ୍ରା ସମୟରେ କୌଣସି ପ୍ରକାରର ମାନେ ଆପଣଙ୍କର ଛୋଟ ବିଳମ୍ବ, ଯାହାକି ଆପଣଙ୍କ ପାଇଁ ମନକୁ ବିରକ୍ତ କରିପାରେ। ଆଉ ଧାର୍ମିକ କାର୍ଯ୍ୟରେ ଯଦି ଅଂଶଗ୍ରହଣ କରୁଛନ୍ତି, ତାହେଲେ ମାନସିକ ଶାନ୍ତି ପ୍ରଦାନ କରିବ। ଦାମ୍ପତ୍ୟ ଜୀବନରେ ସହଯୋଗ ଏବଂ ଭଲ ପାଇବା ଅଧିକ ବଢିବ। ଆପଣଙ୍କ ପାଇଁ ଆଜି ଶୁଭ ସମୟ ରହିବ ସକାଳ 10ଟା 5 ମିନିଟରୁ ଦିନ 1ଟା 30 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଧଳା ଏବଂ ହାଲକା ସବୁଜ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକରେ ଦେଖିବାକୁ ପାଇବେ। ମିଥୁନ ରାଶି, ଜୁନ 21 ତାରିଖ 2026 ରବିବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଚତୁରତା ଆଉ ତୀବ୍ର ବୁଦ୍ଧି ଯାହାକି ଆପଣଙ୍କୁ ଆଜି ସାହାଯ୍ୟ କରିବ। କାର୍ଯ୍ୟକ୍ଷେତ୍ରରେ କିଛି ନୂତନ ଧାରଣା ଯାହାକି ଆଜି ଆପଣଙ୍କ ପାଇଁ ସଫଳତାର ଦ୍ୱାର ମଧ୍ୟ ଖୋଲିଦବ। ଆଉ ଚାକିରିରେ ଯୋଗାଯୋଗର କୌଶଳ ଆପଣଙ୍କର ପ୍ରଶଂସା ଆଉ ସୁଯୋଗ ଆଣିଦବ। ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ କିଛି ନୂଆ ସମ୍ପର୍କ ଯାହାକି ଆପଣଙ୍କ ପାଇଁ ଭଲ ଲାଭ ଆଣିପାରେ। ଆଉ ଆର୍ଥିକ କ୍ଷେତ୍ରରେ ଆଜି ଅପେକ୍ଷା କରିଥିବା ଆୟ ଯାହାକି ଆପଣ ମନକୁ ମଧ୍ୟ ଆଜି ଟିକେ ଉତ୍ସାହିତ କରିବ। ଛାତ୍ରଛାତ୍ରୀମାନେ ସୃଜନଶୀଳ ବିଷୟରେ ଆଜି ଶିଖିବାରେ ମାନେ ଉତ୍କୃଷ୍ଟ ପ୍ରଦର୍ଶନ ମଧ୍ୟ କରିବେ। ଆଉ ପ୍ରେମ ସମ୍ପର୍କରେ ଖୋଲା ମନରେ ଆପଣ ଯଦି କଥାବାର୍ତ୍ତା ହେବେ, ତାହେଲେ ସମ୍ପର୍କକୁ ଆହୁରି ମଜବୁତ କରିବେ। ପରିବାରରେ ହସ ଖୁସିର ପରିବେଶ ଦିନକୁ ସୁଖମୟ ରଖିବ। ଆଉ ମିତ୍ରଙ୍କର ସହଯୋଗରେ ନୂତନ କାର୍ଯ୍ୟର ଆରମ୍ଭ ମଧ୍ୟ ଆଜି ହେଇପାରେ। ସାମାଜିକ କ୍ଷେତ୍ରରେ ଆପଣଙ୍କର ଲୋକପ୍ରିୟତା ଅଧିକ ବୃଦ୍ଧି ପାଇବ। ଆଉ ମାନେ ଅଧିକ କଥାବାର୍ତ୍ତା କାରଣରୁ ମଧ୍ୟ କୌଣସି ପ୍ରକାର ଗୁପ୍ତ କଥା ଆପଣଙ୍କର ପ୍ରକାଶ ପାଇପାରେ। କାର୍ଯ୍ୟସ୍ଥଳରେ ଏକାଗ୍ରତା ଅଭାବରୁ ଛୋଟ ମଧ୍ୟ ଭୁଲ ହେଇପାରେ। ଆଉ ଅନାବଶ୍ୟକ ଭ୍ରମଣ ଯାହାକି ଆପଣଙ୍କ ପାଇଁ ସମୟ ସହିତ ଆପଣଙ୍କର ଆଜି ଧନ ମଧ୍ୟ ନଷ୍ଟ କରିବ। ଆର୍ଥିକ ନିଷ୍ପତ୍ତି ନେଲା ବେଳେ ଟିକେ ଅନ୍ୟଙ୍କର ପରାମର୍ଶ ଟିକେ ଭଲ ଭାବରେ ନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ସ୍ୱାସ୍ଥ୍ୟରେ ଆପଣଙ୍କର ସର୍ଦ୍ଦି କିମ୍ବା ଗଳା ସମସ୍ୟା ଟିକେ ଦେଖାଦବ। ଆଉ ଅସ୍ଥିର ମନୋଭାବ କାରଣରୁ ଆପଣଙ୍କର ନିଷ୍ପତ୍ତି ନେବାରେ ମଧ୍ୟ ଟିକେ ଆଜି ବିଳମ୍ବ ଘଟିପାରେ। ଧ୍ୟାନ ଏବଂ ସକାରାତ୍ମକ ଚିନ୍ତାଧାରା ଆଜି ଆପଣଙ୍କ ପାଇଁ ମାନସିକ ଶାନ୍ତି ବଢେଇବ। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କ ସହିତ ବୁଝାମଣା ଏବଂ ସ୍ନେହ ମଧ୍ୟ ବଢିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 8ଟା 50 ମିନିଟରୁ ଦିନ 12ଟା 20 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଆଜି ଆପଣଙ୍କ ପାଇଁ ହାଲୁକା ହଳଦିଆ ଏବଂ ସବୁଜ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ ବହୁତ ସାରା ଭିଡ଼ିଓ ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। କର୍କଟ ରାଶି, ଜୁନ 21 ତାରିଖ 2026 ରବିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଭାବନା ଏବଂ ବୁଦ୍ଧିର ସନ୍ତୁଳନ ସଫଳତା ସହିତ ଆଣିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଧୈର୍ଯ୍ୟଶୀଳ ବ୍ୟବହାର ଆପଣଙ୍କ ପାଇଁ ଉଚ୍ଚ ପ୍ରଶଂସା ମଧ୍ୟ ଆଣିଦେବ। ଆଉ ଆପଣଙ୍କର ଚାକିରି କ୍ଷେତ୍ରରେ କିଛି ପୁରୁଣା ପ୍ରୟାସ କରିଥିବେ, ଯାହାକି ଆଜି ତାହାର ଭଲ ପରିଣାମ ମଧ୍ୟ ପାଇବେ। ଆଉ ବ୍ୟବସାୟୀ କ୍ଷେତ୍ରରେ ଗ୍ରାହକଙ୍କର ବିଶ୍ୱାସ ଯାହାକି ଆପଣଙ୍କର ଆୟକୁ ବୃଦ୍ଧି କରିବ। ଆର୍ଥିକ କ୍ଷେତ୍ରରେ ଅଟକିଥିବା ଧନ ମଧ୍ୟ ଆଜି ଆପଣ ଫେରି ପାଇବେ। ଆଉ ଛାତ୍ରଛାତ୍ରୀମାନେ ଏକାଗ୍ରତାର ସହିତ ପାଠ ଯଦି ପଢିବେ, ତାହେଲେ ନିଶ୍ଚିତ ସଫଳତା ମଧ୍ୟ ପାଇବେ। ପ୍ରେମ ସମ୍ପର୍କରେ ଆପଣଙ୍କର ଆନ୍ତରିକତା ଏବଂ ଭାବନାତ୍ମକ ନିକଟତା ମଧ୍ୟ ବଢିବ।
ପରିବାରରେ ଖୁସିର ଖବର ଆଜି ଆପଣଙ୍କର ପରିବେଶକୁ ସୁନ୍ଦର କରିବ। ଆଉ ଘରୋଇ କାର୍ଯ୍ୟରେ ଆପଣ ସଫଳତା ଏବଂ ସନ୍ତୋଷ ଅନୁଭବ କରିବେ। ଆଜି ସାମାଜିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ହସ ହସ ମାନେ ମୃଦୁ ବ୍ୟବହାର ଯାହାକି ଆପଣଙ୍କର ସମ୍ମାନକୁ ବଢିବ। ଆଉ ଅତ୍ୟଧିକ ସମ୍ବେଦନଶୀଳତା କାରଣରୁ ଟିକେ ମନ ମଧ୍ୟ ଆପଣଙ୍କର ଅଶାନ୍ତ ରହିପାରେ। କାର୍ଯ୍ୟସ୍ଥଳରେ ଅନ୍ୟ ଲୋକଙ୍କର ଆଲୋଚନାକୁ ଏତେ ଟିକେ ଗୁରୁତ୍ୱ ଦିଅନ୍ତିନି। ଆଉ ଆର୍ଥିକ ଲେନଦେନ ସମୟରେ ଟିକେ ଅସାବଧାନତା କାରଣରୁ ମଧ୍ୟ ଆପଣଙ୍କର ଆଜି କ୍ଷତିର କାରଣ ହେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ପୁରୁଣା ବିବାଦ ଆପଣଙ୍କର ପୁଣି ଥରେ ମନକୁ ବିଚଳିତ କରିବ। ଆଉ ସ୍ୱାସ୍ଥ୍ୟରେ ପେଟ ସମ୍ବନ୍ଧୀୟ କୌଣସି ପ୍ରକାର ଛୋଟ ମୋଟ ଅସୁବିଧା ଦେଖା ଦେଇପାରେ। ଆଉ ଅନାବଶ୍ୟକ ଚିନ୍ତା ଆପଣଙ୍କର ମାନସିକ ଶକ୍ତିକୁ ମଧ୍ୟ ଟିକେ ଦୁର୍ବଳ କରିପାରେ। ଧାର୍ମିକ କାର୍ଯ୍ୟ ଏବଂ ପ୍ରାର୍ଥନା ଆପଣ ମନକୁ ଶାନ୍ତି ଦବ। ଦାମ୍ପତ୍ୟ ଜୀବନରେ ସହଯୋଗ ଏବଂ ସ୍ନେହ ଆଉ ବିଶ୍ୱାସ ବଢିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 9ଟା 40 ମିନିଟରୁ ଦିନ 1ଟା 10 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଧଳା ଏବଂ ରୂପେଲି ରଙ୍ଗ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ସିଂହ ରାଶି, ଜୁନ 21 ତାରିଖ 2026 ରବିବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଏବଂ ନେତୃତ୍ୱ ଗୁଣ ଆପଣଙ୍କୁ ଆଗକୁ ବଢେଇବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସାହସିକ ନିଷ୍ପତ୍ତି ଯାହାକି ଆପଣଙ୍କ ପାଇଁ ଭଲ ପରିଣାମ ମଧ୍ୟ ଆଣିବ। ଚାକିରିରେ ଉଚ୍ଚ ଅଧିକାରୀଙ୍କର ପ୍ରଶଂସା ଆଉ ସମ୍ମାନ ମଧ୍ୟ ମିଳିବ। ବ୍ୟବସାୟରେ ନୂତନ ସୁଯୋଗ ଯାହାକି ଆପଣଙ୍କ ପାଇଁ ଲାଭ ଆଉ ପ୍ରଗତିକୁ ବଢେଇବ। ଆର୍ଥିକ କ୍ଷେତ୍ରରେ ଧନ ଆଗମନ ଆପଣଙ୍କ ମନକୁ ଉତ୍ସାହିତ କରିବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଉଲ୍ଲେଖନୀୟ ସଫଳତା ମଧ୍ୟ ପାଇବେ। ପ୍ରେମ ସମ୍ପର୍କରେ ଆକର୍ଷଣ ଏବଂ ମଧୁରତା ମଧ୍ୟ ଅଧିକ ବଢିବ। ଆପଣଙ୍କର ପରିବାରରେ ଆପଣଙ୍କର ମତକୁ ମଧ୍ୟ ସମସ୍ତେ ଆଜି ସମ୍ମାନ ମଧ୍ୟ ଦେବେ। ସାମାଜିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଲୋକପ୍ରିୟତା ଏବଂ ପ୍ରଭାବ ବୃଦ୍ଧି ହେବ। ଆଉ ନୂତନ ପରିଚୟ ଯାହାଙ୍କ ସହିତ ଆଜି ହେବେ, ତାହା ଫ୍ୟୁଚରରେ ଆପଣଙ୍କ ପାଇଁ ଉପକାରୀ ହେଇପାରେ। ଅହଙ୍କାର କିମ୍ବା ଅତି ଆତ୍ମବିଶ୍ୱାସ କାରଣରୁ ଆପଣଙ୍କର ଆଜି କାହା ସହିତ ଟିକେ ମତଭେଦ ମଧ୍ୟ ହେଇପାରେ। କାର୍ଯ୍ୟସ୍ଥଳରେ ଅନ୍ୟଙ୍କ ମତକୁ ଆଜି ଟିକେ ଅବହେଳା କରନ୍ତୁ ନାହିଁ। ଆଉ ଅନାବଶ୍ୟକ ଖର୍ଚ୍ଚ ଆଜି ଆପଣଙ୍କ ପାଇଁ ଟିକେ ଆର୍ଥିକ ମାନେ ସନ୍ତୁଳନକୁ ଟିକେ ପ୍ରଭାବିତ ମଧ୍ୟ କରିଦେଇପାରେ। ଆଉ ଏହା ସହିତ ଆଜି ଆପଣଙ୍କର ମାନେ ଅତ୍ୟଧିକ ବ୍ୟସ୍ତତା କାରଣରୁ ଆପଣ ଆଜି ଟିକେ ବିଶ୍ରାମ ପାଇଁ ମଧ୍ୟ ଆପଣଙ୍କୁ ଟିକେ ସମୟ କମ ମିଳିବ। ଏହାଦ୍ୱାରା ସ୍ୱାସ୍ଥ୍ୟରେ ଆଖି କିମ୍ବା ମୁଣ୍ଡ ସମ୍ବନ୍ଧୀୟ ଅସୁବିଧା ମଧ୍ୟ ଟିକେ ଆପଣଙ୍କ ପାଇଁ ଦେଖାଦେବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଯାତ୍ରା ସମୟରେ ସତର୍କତା ଯଦି ନ ରହିବେ, ତାହେଲେ ଆପଣଙ୍କ ପାଇଁ କୌଣସି ପ୍ରକାରର ଅସୁବିଧା ହେଇପାରେ। ଆଉ ଆଧ୍ୟାତ୍ମିକ ଚିନ୍ତାଧାରା ମାନସିକ ଶକ୍ତି ଶାନ୍ତିକୁ ବଢେଇବ। ଦାମ୍ପତ୍ୟ ଜୀବନରେ ପ୍ରେମ, ବିଶ୍ୱାସ ଏବଂ ସହଯୋଗ ମଧ୍ୟ ଆପଣଙ୍କର ବଢିବ। ଆଜି ଶୁଭ ସମୟ ରହିବ ସକାଳ 10ଟା 10 ମିନିଟରୁ ଦିନ 1:45 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ହେଉଛି ସୁନେଲି ଏବଂ କେଶରୀ ରଙ୍ଗ, ଯାହାକି ଆପଣ ଭାଗ୍ୟକୁ ବଦଳେଇବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ମାନେ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। କନ୍ୟା ରାଶି, ଜୁନ 21 ତାରିଖ 2026 ରବିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ବୁଦ୍ଧିମତା ଏବଂ ଯୋଜନାବଦ୍ଧ କାର୍ଯ୍ୟ ଆପଣଙ୍କ ପାଇଁ ସଫଳତା ଆଣିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସୂକ୍ଷ୍ମ ମାନେ ବିଶ୍ଳେଷଣ ଯାହାକି ଆପଣଙ୍କୁ ଆଗକୁ ମଧ୍ୟ ବଢ଼େଇବ। ଚାକିରିରେ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆପଣ ଆଜି ପ୍ରଶଂସା ମଧ୍ୟ ପାଇପାରନ୍ତି। ଆଉ ବ୍ୟବସାୟରେ ସଠିକ ଯୋଜନା ଆଜି ଆପଣଙ୍କ ପାଇଁ ଭଲ ଲାଭ ମଧ୍ୟ ଦବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କ ପାଇଁ ସଞ୍ଚୟ ବୃଦ୍ଧି ପାଇଁ ଆପଣଙ୍କୁ ସୁଯୋଗ ମଧ୍ୟ ମିଳିବ। ଆଉ ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଏକାଗ୍ରତାରୁ ନିଶ୍ଚିତ ଭଲ ଫଳ ପାଇବେ। ପ୍ରେମ ସମ୍ପର୍କରେ ବିଶ୍ୱାସ ଆଉ ବୁଝାମଣା ଅଧିକ ମଜବୁତ ହେବ। ପରିବାରରେ ଶାନ୍ତିପୂର୍ଣ୍ଣ ପରିବେଶ ଯାହାକି ଆପଣ ମନକୁ ଖୁସି କରିଦବ। ଆଉ ଘରୋଇ କାର୍ଯ୍ୟରେ ଆପଣ ଦେଖିବେ ସଫଳତା ସହିତ ଆଜି ସବୁ ପୂର୍ଣ୍ଣ ମାନେ ସମ୍ପୂର୍ଣ୍ଣ କରିବେ। ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କର ଭଦ୍ର ବ୍ୟବହାର ଆପଣଙ୍କ ପାଇଁ ସମ୍ମାନ ବଢ଼ାଇବ। କିନ୍ତୁ ଆଜି ଅତ୍ୟଧିକ ଚିନ୍ତା କାରଣରୁ ଆପଣଙ୍କ ପାଇଁ ଟିକେ ମାନସିକ ଚାପ ମଧ୍ୟ ଟିକେ ଆପଣଙ୍କର ବଢିପାରେ। ଆପଣଙ୍କର କାର୍ଯ୍ୟସ୍ଥଳରେ ଆପଣଙ୍କର ଯେକୌଣସି ଗୋଟେ ଛୋଟ ଭୁଲକୁ ନେଇ ଅଧିକ ଚିନ୍ତା କରନ୍ତୁ ନାହିଁ। ଆର୍ଥିକ ନିଷ୍ପତ୍ତି ନେବା ସମୟରେ ଟିକେ ଅତି ସତର୍କତା ଏବଂ ଆପଣଙ୍କ ପାଇଁ ଟିକେ ଯଦି ନ ହେବେ ତାହେଲେ ବିଳମ୍ବ ମଧ୍ୟ ଟିକେ କରିପାରେ। ଆଉ ଅନ୍ୟଙ୍କର ସମାଲୋଚନା ଆଜି ଆପଣ ମନକୁ ମାନେ ଟିକେ କିଛି ସମୟ ପାଇଁ ଅସ୍ଥିର କରିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ମାନେ ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼ିବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ପାଚନ ସମସ୍ୟା କିମ୍ବା ଟିକେ ଥକା ଅନୁଭବ କରିପାରନ୍ତି। ଆଉ ଯାତ୍ରା ସମୟରେ ନିଜର କାଗଜପତ୍ର ଏବଂ ସାମଗ୍ରୀ ପ୍ରତି ଟିକେ ସତର୍କ ବି ରହିବା ଦରକାର। ଧ୍ୟାନ ଏବଂ ଯୋଗ ଅଭ୍ୟାସ ଆପଣଙ୍କର ମାନସିକ ଶାନ୍ତିକୁ ବଢ଼େଇବ। ଆଉ ଦାମ୍ପତ୍ୟ ଜୀବନରେ ସହଯୋଗ, ସମର୍ପଣ ଏବଂ ସ୍ନେହ ମଧ୍ୟ ବୃଦ୍ଧି ପାଇବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 8ଟା 45 ମିନିଟରୁ ଦିନ 12ଟା 15 ମିନିଟ ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ରହିବ ସବୁଜ ଏବଂ ହାଲକା ଧୂସର ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ତୁଳା ରାଶି, ଜୁନ 21 ତାରିଖ 2026 ରବିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ସନ୍ତୁଳିତ ଚିନ୍ତାଧାରା ଆପଣଙ୍କୁ ସଠିକ ପଥ ଦେଖେଇବ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କୂଟନୀତି ବ୍ୟବହାର ଆପଣଙ୍କ ପାଇଁ ସଫଳତାର ରାସ୍ତା ଖୋଲିଦବ। ଚାକିରି କ୍ଷେତ୍ରରେ ଆପଣଙ୍କର ସହକର୍ମୀଙ୍କର ସହଯୋଗ ଆପଣଙ୍କର ଜଟିଳ କାର୍ଯ୍ୟକୁ ମଧ୍ୟ ଆଜି ସହଜ କରିଦେବ। ଆଉ ବ୍ୟବସାୟରେ ନୂତନ ଚୁକ୍ତି ଯାହାକି ଆପଣଙ୍କ ପାଇଁ ଲାଭଦାୟକ ହେଇପାରେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ସନ୍ତୁଳିତ ଯୋଜନା ଆପଣଙ୍କର ଭବିଷ୍ୟତକୁ ସୁଦୃଢ଼ କରିବ। ଆଉ ଛାତ୍ରଛାତ୍ରୀମାନେ ଗୋଷ୍ଠୀ ଅଧ୍ୟୟନରୁ ଉତ୍କୃଷ୍ଟ ଫଳ ପାଇବେ। ପ୍ରେମ ସମ୍ପର୍କରେ ମଧୁର କଥାବାର୍ତ୍ତା ସମ୍ପର୍କକୁ ଆହୁରି ମଜବୁତ କରିବ। ପରିବାରରେ ସମନ୍ୱୟ ଏବଂ ସହଯୋଗ ଆପଣ ମନକୁ ଖୁସି କରିବ। ସାମାଜିକ କ୍ଷେତ୍ରରେ ମଧ୍ୟ ଆଜି କିଛି ନୂତନ ପରିଚୟ ଆପଣଙ୍କ ସହିତ, ଯାହାକି ଆପଣଙ୍କ ପାଇଁ ଭଲ ଉପକାରୀ ପ୍ରମାଣିତ ହେବ। ଆଉ ସୃଜନଶୀଳ କାର୍ଯ୍ୟରେ ମଧ୍ୟ ଆପଣଙ୍କର ପ୍ରତିଭା ପ୍ରକାଶ ପାଇବ। ନିଷ୍ପତ୍ତି ନେବାରେ ଟିକେ ଅଧିକ ସମୟ ନେଲେ ଆପଣ ସୁଯୋଗ ହାତ ଛଡ଼ା କରିପାରନ୍ତି। ଆଉ କାର୍ଯ୍ୟସ୍ଥଳରେ ସମସ୍ତଙ୍କୁ ଖୁସି କରିବା ଆଜି ଟିକେ ଆପଣଙ୍କ ପାଇଁ କଷ୍ଟକର ହେଇଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼ିବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଟିକେ ଆର୍ଥିକ ଲେନଦେନ ସମୟରେ ଅନ୍ୟକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ଆଉ ଅନାବଶ୍ୟକ ମାନେ ତୁଳନା ଯାହାକି ମାନସିକ ଅସନ୍ତୋଷର କାରଣ ହେଇପାରେ। ସ୍ୱାସ୍ଥ୍ୟ ଅଳସ୍ୟ କିମ୍ବା ଶାରୀରିକ ଦୁର୍ବଳତା ଟିକେ ଆଜି ଅନୁଭବ କରିବେ।
ଆଉ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ସମୟରେ ଆପଣଙ୍କ ପାଇଁ ଛୋଟ ମୋଟ ଅସୁବିଧା, ବାଧାରେ ଆପଣ ସମ୍ମୁଖୀନ ହେବେ। ଧାର୍ମିକ କାର୍ଯ୍ୟରେ ଆପଣଙ୍କୁ କିମ୍ବା ସଙ୍ଗୀତ ଆପଣଙ୍କ ମନକୁ ଶାନ୍ତି ପ୍ରଦାନ କରିବ। ଆଉ ଦାମ୍ପତ୍ୟ ଜୀବନରେ ପ୍ରେମ, ସମ୍ମାନ ଏବଂ ବୁଝାମଣା ମଧ୍ୟ ବୃଦ୍ଧି ପାଇବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 9ଟା 20 ମିନିଟରୁ ଦିନ 12ଟା 55 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଗୋଲାପୀ ଏବଂ ଆକାଶୀ ନୀଳ ରଙ୍ଗ, ଯାହାକି ଆଜି ଆପଣଙ୍କୁ ଶୁଭ ଫଳ ଦବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ। ଏଇଭଳି ବହୁତ ଭିଡ଼ିଓ ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ଆପଣ ସବୁବେଳେ ଦେଖିବାକୁ ପାଇବେ। ବିଛା ରାଶି, ଜୁନ 21 ତାରିଖ 2026 ରବିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦୃଢ଼ ଇଚ୍ଛା ଶକ୍ତି ଆଉ ସାହସ ଆପଣଙ୍କୁ ସଫଳତା କରିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ଗୁପ୍ତ ଯୋଜନା ଯାହାକି ଆଜି ଆପଣଙ୍କୁ ସଫଳତାରେ ପରିଣତ ହେଇପାରେ। ଆଉ ଚାକିରି କ୍ଷେତ୍ରରେ କଠିନ କାର୍ଯ୍ୟକୁ ଆଜି ଦକ୍ଷତାର ସହିତ ଆପଣ ସମ୍ପୂର୍ଣ୍ଣ କରିପାରନ୍ତି। ବ୍ୟବସାୟରେ କିଛି ନୂତନ ନିବେଶ ଯାହାକି ଆପଣଙ୍କ ପାଇଁ ଭବିଷ୍ୟତରେ ଲାଭ ଆଣିପାରିବ। ଆଉ ଆର୍ଥିକ କ୍ଷେତ୍ରରେ ଅଟକିଥିବା ଧନ ଫେରି ପାଇବାର ମଧ୍ୟ ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ଗବେଷଣାମୂଳକ ବିଷୟରେ ସଫଳତା ପାଇବେ। ପ୍ରେମ ସମ୍ପର୍କରେ ଗଭୀର ବିଶ୍ୱାସ ଏବଂ ନିକଟତା ମଧ୍ୟ ବଢ଼ିବ। ପରିବାରରେ ଆପଣଙ୍କର ପରାମର୍ଶକୁ ଗୁରୁତ୍ୱ ମଧ୍ୟ ଦିଆଯିବ। ଆଉ ସାମାଜିକ କ୍ଷେତ୍ରରେ ଆପଣଙ୍କର ପ୍ରଭାବ ଏବଂ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ପୁରୁଣା ଅଧା ରହିଥିବା କାର୍ଯ୍ୟ ଆଜି ଆପଣ ସଫଳତାର ସହିତ ସମାପ୍ତ ମଧ୍ୟ କରିପାରନ୍ତି। ଆଉ ଅତ୍ୟଧିକ ସନ୍ଦେହ କାରଣରୁ ଆପଣଙ୍କର ମାନେ ସମ୍ପର୍କରେ ମଧ୍ୟ ଟିକେ ମତଭେଦ, ମାନେ ଫାଟ ସୃଷ୍ଟି ହେଇପାରେ। କାର୍ଯ୍ୟସ୍ଥଳରେ ନିଜର ରାଗକୁ ଟିକେ ନିୟନ୍ତ୍ରଣ ଯଦି ନ କରିବେ, ତାହେଲେ ଆପଣଙ୍କ ପାଇଁ ସମସ୍ୟା ମଧ୍ୟ ବଢ଼ିପାରେ। ଆଉ ଆର୍ଥିକ ଲେନଦେନ ସମୟରେ ଗୋପନୀୟ ସୂଚନା ଆପଣ ଟିକେ ସତର୍କତାର ସହିତ ରଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖୁଛନ୍ତି, ହେଲେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼ାଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅନ୍ୟମାନଙ୍କ କଥାକୁ ଭୁଲ ବୁଝିଲେ ଆପଣଙ୍କ ପାଇଁ ଟିକେ ଅସନ୍ତୋଷ ସୃଷ୍ଟି କରିବ। ଆଉ ଶାରୀରିକ ଯନ୍ତ୍ରଣା କିମ୍ବା ଟିକେ ଥକା ଆଜି ଅନୁଭବ କରିପାରନ୍ତି। ଯାତ୍ରା ସମୟରେ ଆପଣଙ୍କର ଅସାବଧାନତା କାରଣରୁ ମଧ୍ୟ କୌଣସି ପ୍ରକାରର ଆପଣଙ୍କୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିପାରେ। ଆଧ୍ୟାତ୍ମିକ ଚିନ୍ତାଧାରା ଆପଣଙ୍କର ମାନସିକ ଶକ୍ତି ଏବଂ ଶାନ୍ତିକୁ ବଢ଼େଇବ। ଦାମ୍ପତ୍ୟ ଜୀବନରେ ସମର୍ପଣ ଏବଂ ବିଶ୍ୱାସ, ସ୍ନେହ ଅଧିକ ବଢ଼ିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 10ଟା 30 ମିନିଟରୁ ଦିନ 2ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଗାଢ଼ ଲାଲ ଏବଂ ମେରୁନ୍ ରଙ୍ଗ। ଆଜି ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ଧନୁରାଶି, ଜୁନ 21 ତାରିଖ 2026 ରବିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆପଣଙ୍କର ଆଜି ଆଶାବାଦୀ ମନୋଭାବ ଆପଣଙ୍କୁ ନୂତନ ସଫଳତା ଦବ। କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ଯାହାକି ଆପଣଙ୍କ ପାଇଁ ଉନ୍ନତିର ରାସ୍ତା ଖୋଲିଦବ। ଆଉ ଚାକିରି କ୍ଷେତ୍ରରେ ଦେଖିବେ, ଆପଣଙ୍କର ଦକ୍ଷତାକୁ ଉଚ୍ଚ ଅଧିକାରୀ ଆପଣଙ୍କର ପ୍ରଭାବିତ ହେବେ ଆପଣଙ୍କ ପ୍ରତି। ବ୍ୟବସାୟରେ ଆପଣଙ୍କର ଦୂରଦୃଷ୍ଟିପୂର୍ଣ୍ଣ ଯୋଜନା, ମାନେ ଲଙ୍ଗ ଟର୍ମ ଯୋଜନା ଆପଣଙ୍କ ପାଇଁ ଭଲ ଲାଭ ଆଣିବ। ଆଉ ଆର୍ଥିକ କ୍ଷେତ୍ରରେ କିଛି ନୂତନ ଆୟର ରାସ୍ତା ଆପଣଙ୍କ ପାଇଁ ସୃଷ୍ଟି ହେଇପାରେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଏବଂ ପ୍ରତିଯୋଗିତାରେ ସଫଳତା ମଧ୍ୟ ହେଇପାରନ୍ତି। ଆଉ ପ୍ରେମ ସମ୍ପର୍କରେ ଖୋଲା ମନ ଆଲୋଚନା ଆପଣଙ୍କର ମଧୁରତା ବଢ଼େଇବ। ପରିବାରରେ ଖୁସିର ପରିବେଶ ଏବଂ ସମନ୍ୱୟ ରହିବ। ଯାତ୍ରା ସମ୍ବନ୍ଧୀୟ ଯୋଜନା ଆପଣଙ୍କ ପାଇଁ ସଫଳ ଏବଂ ଆନନ୍ଦଦାୟକ ହେଇପାରେ। ଏହା ସହିତ ସାମାଜିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କ ପାଇଁ ନୂତନ ପରିଚୟ ଯାହା ହେବେ, ତାହା ଭବିଷ୍ୟତରେ ଆପଣଙ୍କ ପାଇଁ ଉପକାରୀ ରହିବ।
ଅତ୍ୟଧିକ ଆତ୍ମବିଶ୍ୱାସ ଆଜି ଆପଣଙ୍କ ପାଇଁ ଭୁଲ ନିଷ୍ପତ୍ତି ଆଣିଦେଇପାରେ। କାର୍ଯ୍ୟସ୍ଥଳରେ ଯଦି ଅଧୈର୍ଯ୍ୟ ହେବେ, ତାହେଲେ ଛୋଟ ମୋଟ ବିବାଦ ମଧ୍ୟ ସୃଷ୍ଟି ହେଇପାରେ। ଆଉ ଆର୍ଥିକ କ୍ଷେତ୍ରରେ ବଡ଼ ନିବେଶରୁ ଟିକେ ଦୂରେଇ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅନ୍ୟଙ୍କର ମାନେ ପ୍ରତିଶ୍ରୁତି ଉପରେ, ପ୍ରମିସ ଉପରେ ସମ୍ପୂର୍ଣ୍ଣ ନିର୍ଭର କରନ୍ତୁ ନାହିଁ। ସ୍ୱାସ୍ଥ୍ୟରେ ଅଧିକ ଦୌଡ଼ା ଦୌଡ଼ି ମାନେ ଦୌଡ଼ ଦପଟ ପାଇଁ ଆପଣଙ୍କୁ ଟିକେ ଆଜି ଥକା ଅନୁଭବ ହବ। ଆଉ ଅନାବଶ୍ୟକ ଖର୍ଚ୍ଚ ଯାହାକି ଆପଣଙ୍କର ଭବିଷ୍ୟତ ଯୋଜନାକୁ ଟିକେ ଆଜି ପ୍ରଭାବିତ କରିବ। ଧାର୍ମିକ କାର୍ଯ୍ୟ ଏବଂ ଜ୍ଞାନ ଆଲୋଚନା ମନକୁ ଶାନ୍ତି ଦବ। ଦାମ୍ପତ୍ୟ ଜୀବନରେ ବିଶ୍ୱାସ, ସମ୍ମାନ ଏବଂ ସ୍ନେହ ଅଧିକ ବଢ଼ିବ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ରହିବ ସକାଳ 9ଟା 55 ମିନିଟରୁ ଦିନ 1ଟା 35 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ହଳଦିଆ ଏବଂ ସୁନେଲି ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଭାଗ୍ୟବର୍ଦ୍ଧକ ହବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ମକର ରାଶି, ଜୁନ 21 ତାରିଖ 2026 ରବିବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ, ପରିଶ୍ରମ ଯାହାକି ଆପଣଙ୍କୁ ମାନେ ଭଲ ଫଳ ଦବ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନିଷ୍ଠାପୂର୍ଣ୍ଣ ପ୍ରୟାସ ଆପଣଙ୍କୁ ଉନ୍ନତିର ସୁଯୋଗ ଆପଣଙ୍କ ପାଇଁ ଆଣିଦବ। ଚାକିରି କ୍ଷେତ୍ରରେ ଦେଖିବେ ବଡ଼ ଦାୟିତ୍ୱ ଆପଣଙ୍କୁ ଆଜି ଆପଣ ସଫଳତାର ସହିତ ପୂରଣ ମଧ୍ୟ କରିପାରିବେ। ବ୍ୟବସାୟୀ କ୍ଷେତ୍ରରେ କୌଣସି ପ୍ରକାରର ଲଙ୍ଗ ଟର୍ମ ଯୋଜନା ଯାହାକି ଆପଣଙ୍କ ପାଇଁ ଲାଭଦାୟକ ହେଇପାରେ। ଆଉ ଆର୍ଥିକ କ୍ଷେତ୍ରରେ ସଞ୍ଚୟ ଏବଂ ବିନିଯୋଗରୁ ଆଜି ଆପଣଙ୍କୁ ଲାଭ ମିଳିବ। ଛାତ୍ରଛାତ୍ରୀମାନେ ଏକାଗ୍ରତା ଏବଂ ପରିଶ୍ରମରେ ସଫଳତା ପାଇବେ। ପ୍ରେମ ସମ୍ପର୍କରେ ସ୍ଥିରତା ରହିବ ଏବଂ ପରସ୍ପରଙ୍କ ସହିତ ବିଶ୍ୱାସ ମଧ୍ୟ ବଢ଼ିବ। ପରିବାରରେ ବୟସ୍କଙ୍କର ପରାମର୍ଶ ଦେଖିବେ ଆଜି ଆପଣଙ୍କ ପାଇଁ ଉପକାରୀ ରହିବ। ଜମି, ଘର କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ ଆପଣଙ୍କୁ ଲାଭ ମିଳିପାରେ। ସାମାଜିକ କ୍ଷେତ୍ରରେ ଆପଣଙ୍କର ଦାୟିତ୍ୱବୋଧ ପ୍ରଶଂସା ମଧ୍ୟ ପାଇବେ। ଆଉ କାର୍ଯ୍ୟରେ ଟିକେ ଅଧିକ ଚାପ ଯୋଗୁଁ ଆଜି ଆପଣ ଟିକେ ମାନସିକ ଚାପ ଯାହା ସହିତ ଥକା ଅନୁଭବ କରିପାରନ୍ତି। କାର୍ଯ୍ୟସ୍ଥଳରେ ବିଳମ୍ବ ହେତୁ କିଛି ଅସନ୍ତୋଷ ମଧ୍ୟ ଟିକେ ଦେଖାଦବ। ଆଜି ଟିକେ ଅର୍ଥ ଲେନଦେନ ସମୟରେ ଅତି ସତର୍କତା ଆପଣଙ୍କୁ ହେବା ଆବଶ୍ୟକ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅନ୍ୟଙ୍କ ଦାୟିତ୍ୱକୁ ନେଇ ନିଜେ ମାନେ ଅସୁବିଧାରେ ପଡ଼ିପାରନ୍ତି। ସ୍ୱାସ୍ଥ୍ୟରେ ସାଧାରଣତଃ ହାଡ଼, ଗଣ୍ଠି କିମ୍ବା ଆଜି ଆପଣଙ୍କର ପିଠି ଯନ୍ତ୍ରଣା ମଧ୍ୟ ଟିକେ ହେଇପାରେ। ଯାତ୍ରା ସମୟରେ ଯୋଜନାରେ ଛୋଟ ପରିବର୍ତ୍ତନ ମଧ୍ୟ ହବ। ଆଉ ଧ୍ୟାନ ଏବଂ ନିୟମିତ ବ୍ୟାୟାମ ଆପଣଙ୍କୁ ଆଜି ସତେଜ ରଖିବ। ଦାମ୍ପତ୍ୟ ଜୀବନରେ ଆପଣଙ୍କର ସହଯୋଗ ଆଉ ବୁଝାମଣା ଦେଖିବେ ଅଧିକ ମଜବୁତ ରହିବ। ଆଜି ଶୁଭ ସମୟ ରହିବ ସକାଳ 8ଟା 15 ମିନିଟରୁ ମାନେ ଦିନ 11ଟା 50 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଗାଢ଼ ନୀଳ ଏବଂ ଧୂସର ରଙ୍ଗ, ଯାହାକି ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏଭଳି ବହୁତ ସାରା ଭିଡ଼ିଓ ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣ ଏଥିରେ ସବୁବେଳେ ଦେଖିବାକୁ ପାଇବେ। କୁମ୍ଭ ରାଶି, ଜୁନ 21 ତାରିଖ 2026 ରବିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ନୂତନ ଚିନ୍ତାଧାରା ଯାହାକି ଆପଣଙ୍କର ସୃଜନଶୀଳତାକୁ ସଫଳତା ଆଣିବ। କାର୍ଯ୍ୟକ୍ଷେତ୍ରରେ ନୂତନ ଧାରଣା ଆପଣଙ୍କୁ ଆଜି ପ୍ରଶଂସା ଦବ। ଆଉ ଚାକିରିରେ ଆପଣଙ୍କର ଅଭିନବ କାର୍ଯ୍ୟଶୈଳୀ ଉଚ୍ଚ ଅଧିକାରୀଙ୍କୁ ଆକର୍ଷିତ ମଧ୍ୟ କରିବ।
ବ୍ୟବସାୟରେ ନୂତନ ସମ୍ପର୍କ ଭବିଷ୍ୟତରେ ଲାଭଦାୟକ ରହିବ। ଆଉ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଜି ଅପେକ୍ଷା ମାନେ କରିନଥିବା ଆୟର ମଧ୍ୟ ଆପଣଙ୍କୁ ଆଜି ସୁଯୋଗ ପାଇବେ। ଛାତ୍ରଛାତ୍ରୀମାନେ ଆଜି ବିଜ୍ଞାନ ଏବଂ ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ସଫଳତା ପାଇବେ। ପ୍ରେମ ସମ୍ପର୍କରେ ମିତ୍ରତା ଏବଂ ବିଶ୍ୱାସ ଆଜି ଅଧିକ ଗଭୀର ରହିବ। ପରିବାରରେ ଖୋଲା ମନ ଆଲୋଚନା ଦେଖିବେ ମତଭେଦକୁ ମଧ୍ୟ ଆଜି ଦୂର କରିବ। ସାମାଜିକ କ୍ଷେତ୍ରରେ ନୂତନ ଲୋକଙ୍କ ସହ ପରିଚୟ ହେବ। ଆଉ ଦୀର୍ଘ ଦିନର ମାନେ ଯୋଉ କୌଣସି ପ୍ରକାର ଅଧା ରହିଥିବା ଇଚ୍ଛା, ଯାହାକି ଆଜି ଆପଣଙ୍କ ପାଇଁ ପୁରା ମଧ୍ୟ ହେଇପାରେ। ଅତ୍ୟଧିକ ସ୍ୱାଧୀନ ମନୋଭାବ ଯୋଗୁଁ ଦେଖିବେ କିଛି ସମ୍ପର୍କରେ ମଧ୍ୟ ଆଜି ଆପଣଙ୍କର ଟିକେ ଦୂରତା ଆସିବ। କାର୍ଯ୍ୟସ୍ଥଳରେ ଅନ୍ୟଙ୍କ ମତକୁ ମଧ୍ୟ ଟିକେ ଆଜି ଅବହେଳା କରନ୍ତୁ ନାହିଁ। ଆର୍ଥିକ କ୍ଷେତ୍ରରେ ଅନାବଶ୍ୟକ ପରୀକ୍ଷାମୂଳକ ନିବେଶରୁ ଟିକେ ମାନେ ଦୂରରେ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ବନ୍ଧୁଙ୍କ ସହ ଛୋଟ ଭୁଲ ବୁଝାମଣା ଟିକେ ହେଇପାରେ। ସ୍ୱାସ୍ଥ୍ୟରେ ଆଜି ଆପଣଙ୍କର ଟିକେ ନିଦ୍ରା ଅଭାବ କିମ୍ବା ଟିକେ ମାନସିକ ଚାପ ମଧ୍ୟ ରହିବ। ଆଉ ଯାତ୍ରା କରିବା ସମୟରେ ମଧ୍ୟ ଆଜି ଟିକେ ଟାଇମ ମ୍ୟାନେଜମେଣ୍ଟ ଉପରେ ଟିକେ ବିଶେଷ ଧ୍ୟାନ ଦିଅନ୍ତୁ। ଆଧ୍ୟାତ୍ମିକ ଚର୍ଚ୍ଚା ଆଉ ସେବା କାର୍ଯ୍ୟ ଆଜି ଆପଣ ମନକୁ ଟିକେ ସନ୍ତୋଷ ଦବ। ଦାମ୍ପତ୍ୟ ଜୀବନରେ ସହଯୋଗ ଏବଂ ମାନେ ପାରସ୍ପରିକ ସମ୍ମାନ ମଧ୍ୟ ବଢିବ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ରହିବ ସକାଳ ମାନେ 10ଟା 10 ମିନିଟରୁ 1ଟା 45 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହୁଛି ଆକାଶୀ ନୀଳ ରଙ୍ଗ ଏବଂ ଏହା ସହିତ ବାଇଗଣୀ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ମୀନ ରାଶି, ଜୁନ 21 ତାରିଖ 2026 ରବିବାର କିଭଳି ରହିବ ଆଜିର ଦିନ ଆଜି ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସୃଜନଶୀଳ ଚିନ୍ତା ଯାହାକି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଉ କାର୍ଯ୍ୟକ୍ଷେତ୍ରରେ ଶାନ୍ତ ସ୍ୱଭାବ ଜଟିଳ ସମସ୍ୟାକୁ ମଧ୍ୟ ଆପଣଙ୍କର ଆଜି ସମାଧାନ କରିବ। ଚାକିରିରେ କିଛି ନୂଆ ଦାୟିତ୍ୱ ଯାହାକି ଆପଣଙ୍କର ଭବିଷ୍ୟତ ଉନ୍ନତି କରିବାର ରାସ୍ତା ଖୋଲି ଦେଇପାରେ। ଆଉ ବ୍ୟବସାୟରେ ଆପଣଙ୍କର ସୃଜନଶୀଳ ଯୋଜନା ଆଶାଠାରୁ ଅଧିକ ଲାଭ ଦେବ। ଆର୍ଥିକ କ୍ଷେତ୍ରରେ ପୁରୁଣା ଅଟକିଥିବା ଧନ ମଧ୍ୟ ଆପଣଙ୍କୁ ମିଳିବ। ଛାତ୍ରଛାତ୍ରୀମାନେ କଳା, ସାହିତ୍ୟ ଏବଂ ଗବେଷଣାମୂଳକ କାର୍ଯ୍ୟରେ ମଧ୍ୟ ସଫଳତା ହେବେ। ପ୍ରେମ ସମ୍ପର୍କରେ ଭାବନାତ୍ମକ ନିକଟତା ଏବଂ ବିଶ୍ୱାସ ମଧ୍ୟ ବଢ଼ିବ। ପରିବାରରେ ଖୁସିର ଖବର ଆଜି ଆପଣ ମନକୁ ଆନନ୍ଦିତ ମଧ୍ୟ କରିପାରେ। ଧାର୍ମିକ କାର୍ଯ୍ୟ ଏବଂ ଆଧ୍ୟାତ୍ମିକ ଚିନ୍ତା ଆଜି ଆପଣଙ୍କର ଶାନ୍ତି ବଢ଼େଇବ। ସାମାଜିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ମାନେ ସମସ୍ତେ ହୃଦୟର ସହିତ ଆପଣଙ୍କୁ ପ୍ରଶଂସା କରିବେ। ଅତ୍ୟଧିକ ମାନେ ଇମୋସନାଲ ହେବା ସହିତ କିଛି କ୍ଷେତ୍ରରେ ମାନେ ନିଷ୍ପତ୍ତି ନେବାରେ ଆପଣଙ୍କ ପାଇଁ ଟିକେ ଜଟିଳ ହେଇପାରେ। ଆଉ କାର୍ଯ୍ୟସ୍ଥଳରେ ଅନ୍ୟଙ୍କ ମାନେ ପ୍ରତିଶ୍ରୁତି ଉପରେ ଟିକେ ଅଧିକ ନିର୍ଭର କରନ୍ତୁ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆପଣ ଜାଣିଛନ୍ତି ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମାନେ ଅନାବଶ୍ୟକ ଯୋଉ ଖର୍ଚ୍ଚ ଆପଣଙ୍କୁ ଟିକେ ନିୟନ୍ତ୍ରଣ କରିବା ଦରକାର। ଗୁପ୍ତ କଥା ଆଜି ଭୁଲ ବ୍ୟକ୍ତିଙ୍କ ସହିତ ସେୟାର କରନ୍ତୁନି, ଅସୁବିଧାରେ ପଡ଼ିପାରନ୍ତି। ଆଉ ସ୍ୱାସ୍ଥ୍ୟରେ ଟିକେ ଥକା କିମ୍ବା ନିଦ୍ରା ସମସ୍ୟା ଆପଣଙ୍କର ଟିକେ ଦେଖାଦବ। ଯାତ୍ରା ସମୟରେ ମଧ୍ୟ ଆଜି ଟିକେ ଆପଣ ନିଜର ଅସାବଧାନତା କାରଣରୁ କୌଣସି ପ୍ରକାର ସାମାନ୍ୟ ଅସୁବିଧା ମଧ୍ୟ ଟିକେ ଦେଖା ଦେଇପାରେ। ଧ୍ୟାନ, ପ୍ରାର୍ଥନା ଏହା ଦ୍ୱାରା ଆପଣଙ୍କର ସକାରାତ୍ମକ ଚିନ୍ତା ମଧ୍ୟ ଆପଣଙ୍କ ଶକ୍ତି ବଢ଼େଇବ। ଦାମ୍ପତ୍ୟ ଜୀବନରେ ପ୍ରେମ, ସ୍ନେହ ଆଉ ବୁଝାମଣା ଆପଣଙ୍କର ମଜବୁତ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 8ଟା 50 ମିନିଟରୁ ଦିନ 12ଟା 25 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ନୀଳ ଏବଂ ହାଲକା ସବୁଜ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଶୁଭ ଫଳଦାୟକ ମଧ୍ୟ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଆପଣ ଦେଖିବାକୁ ପାଇବେ।